ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଟିମ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଆନ୍ତୁ। ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ସବୁଠୁ ବଡ଼ ନ୍ୟୁଜ୍ ଯେଉଁଟା ଆପଣଙ୍କୁ ମୁଁ ଆଜି ଦେଉଛି, ଇଣ୍ଡିଆର ସବୁଠୁ ବଡ଼ ନିଯୁକ୍ତି ବା ବଡ଼ ନୋଟିଫିକେସନ୍ ଯେଉଁଟା ଆଉଟ୍ ହେଇସାରିଛି, ଯେଉଁଟା ଗ୍ରାମୀଣ ଡାକ ସେବକ ନୋଟିଫିକେସନ୍ଟା ଆଉଟ୍ ହେଇସାରିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ଚେକ୍ କରନ୍ତୁ। ଯେଉଁଟା ଇଣ୍ଡିଆ ପୋଷ୍ଟର ଅଫିସିଆଲ ନୋଟିଫିକେସନ୍କୁ ଆପଣ ଯାଆନ୍ତୁ, ଚେକ୍ କରନ୍ତୁ, ଦେଖନ୍ତୁ ନୋଟିଫିକେସନ୍ଟା ଆସିସାରିଛି ସାରା ଭାରତ ବର୍ଷରେ, ମାନେ ଟୋଟାଲ୍ ଇଣ୍ଡିଆରେ ଏବେ ବହୁତ ସାରା ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ୍ କେତେ ପୋଷ୍ଟ ଆସିଛି। ମାନେ ଟୋଟାଲ୍ ଇଣ୍ଡିଆ ପୋଷ୍ଟରେ, ଟୋଟାଲ୍ ଇଣ୍ଡିଆର ଟୋଟାଲ୍ ପୋଷ୍ଟ ଅଫିସରେ ବହୁତ ବଡ଼ ନୋଟିଫିକେସନ୍ ବା ବହୁତ ବଡ଼ ଆପଣଙ୍କର ଆସିଛି, ରିକ୍ୱାରମେଣ୍ଟ ଆସିଛି। ଟୋଟାଲ୍ ଉପରେ ଆପଣଙ୍କର 38,926, ଯେଉଁଟାକି ବହୁତ ଗୋଟେ ନୋଟିଫିକେସନ୍, ବହୁତ ଗୋଟେ ରିକ୍ୱାରମେଣ୍ଟ ଆସିଛି ଟୋଟାଲ୍ ଅଲ୍ ଇଣ୍ଡିଆରେ। ଆଉ ଆମ ଓଡ଼ିଶାରେ ମଧ୍ୟ ଆସିଛି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର 3066 ପଦବୀ ବା 3066 ପୋଷ୍ଟ ଫାଙ୍କା ଅଛି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମୁଁ ଟୋଟାଲ୍ କେମିତି କ'ଣ ଆପ୍ଲାଏ ହେବ, କେମିତି କ'ଣ ନୋଟିଫିକେସନ୍ ବା ଟୋଟାଲ୍ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବି। ଆପଣ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ ସ୍କିପ୍ ନ କରିକି। ନିଶ୍ଚୟ ମଧ୍ୟ ଆପଣ ମଧ୍ୟ ସିଲେକ୍ସନ୍ ହେବେ, ଜବ୍ ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଚାଲନ୍ତୁ, ମୁଁ ଟୋଟାଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେଇ ପୋଷ୍ଟ ବିଷୟରେ, ଯେଉଁଟା ଆପଣଙ୍କ GDS post, postal ଉପରେ ଆପଣଙ୍କୁ ଟୋଟାଲ୍ ମୁଁ ଭିଡ଼ିଓରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ପୋଷ୍ଟାଲ ଯେଉଁଟା ଆପ୍ଲାଏ କରିବା ଡେଟ୍ ଆପଣଙ୍କର ଆସିଯାଇଛି 2 ମେ 2022। 2 ମେରୁ ଏଇଟା ଷ୍ଟାର୍ଟ ହେଇଯାଇଛି ଏବଂ ଏଇଟା ଆପଣଙ୍କର ଚାଲିବ ଜୁନ୍, ଏଇଟା ମେ ମାସରୁ ଷ୍ଟାର୍ଟ ହେଇଛି, ମେ 2, ଆପଣଙ୍କର 5 ତାରିଖ ଜୁନ୍, ଜୁନ୍ 5 ତାରିଖ 2022 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଏଇଟା କେବଳ ଅନଲାଇନ୍ ଆପଣ ପକାଇ ପାରିବେ। ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟା, ଯେଉଁଟା ଆପଣଙ୍କର ବୟସ ସୀମା 18 ବର୍ଷରୁ ଆରମ୍ଭ କରି 40 ବର୍ଷ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଏବଂ ଯଦି ଆପଣ ଜେନେରାଲ୍ ହେଇଥିବେ, 18 ବର୍ଷରୁ 40 ବର୍ଷ। ଯଦି SC, ST ବା OBC category ଯେଉଁଟା ବା PWD, ଏଇସବୁ କାଟାଗୋରୀ ହେଇଥିଲେ ଆପଣଙ୍କର ସେଇ ହିସାବରେ 5 ବର୍ଷ ରିଲାକ୍ସେସନ୍ କିଛି ଅଛି, ଯେଉଁଟା ଏଜ୍ ରିଲାକ୍ସେସନ୍ ବିଭିନ୍ନ କାଟାଗୋରୀର ବିଭିନ୍ନ ଏଜ୍ ରିଲାକ୍ସେସନ୍ ଅଛି। ଆଉ ରହିଲା ଆପଣଙ୍କର କେମିତି ପକାଇବେ ନା ଅନଲାଇନ୍, ଏଇଟା କେବଳ ଅନଲାଇନ୍ରେ ଆପଣ ପକାଇ ପାରିବେ। ନେକ୍ସଟ ଷ୍ଟେପ୍ ହେଲା ଆପଣଙ୍କର ଫିସ୍ କେତେ ପଡ଼ିବ, ଯେଉଁଟା ଆପଣଙ୍କର ଅନଲାଇନ୍ ପକାଇବାକୁ କେତେ ଫିସ୍ ପଡ଼ିବ। ଆପଣଙ୍କର ଜେନେରାଲ୍ ମାନଙ୍କର ପାଇଁ, ଜେନେରାଲ୍ ବା ଯେଉଁଟା OBC ମାନଙ୍କ ପାଇଁ ରହିବ ଆପଣଙ୍କର 100 ରୁପିସ୍, ଯେଉଁଟା 100 ଟଙ୍କା ଆପଣଙ୍କୁ ପଡ଼ିବ ଅନଲାଇନ୍ ଫର୍ମ ପକାଇବାକୁ। ଆଉ ରହିଲା ଯାହା ଆମର ମହିଳା ବା ଫିମେଲ୍, ଆଉ ରହିଲା SC, ST, ମାନେ ଯେତିକି ରିଜର୍ଭେସନ୍ ଯେତିକି ଆପଣଙ୍କର PWD, ସେଟା ଆପଣଙ୍କର ଟୋଟାଲ୍ ମାଗଣାରେ ପକାଇ ପାରିବେ। ଏବଂ କେମିତି କେମିତି ପକାଇବେ ନା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମଧ୍ୟରେ ଆପଣ ପଇସା ବା ଆପଣ ଟଙ୍କା କାଟିପାରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ ଖାଲି 10th pass ହେଇଥିବା ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଖାଲି ଓନ୍ଲି 10th pass ହେଇଥିବା ଦରକାର ଏବଂ ଯେଉଁ ଷ୍ଟେଟ୍ରେ ପକାଉଛନ୍ତି ତାହାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିବା ଦରକାର। ଆପଣ ଲୋକାଲ୍ ଲାଙ୍ଗୁଏଜ୍, ଆମ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଲା ଓଡ଼ିଆ, ସେଇଟା ଆପଣ ଜାଣିବା ଦରକାର। ବାସ୍, ସେତିକି ହିଁ ଯଥେଷ୍ଟ। ଆପଣଙ୍କର ପୋଷ୍ଟ ବାହାରିଛି, ତିନୋଟି ପୋଷ୍ଟ ବାହାରିଛି, ମାନେ ତିନୋଟି କାଟାଗୋରୀର ପୋଷ୍ଟ ବାହାରିଛି। ଗୋଟେ ହେଲା BPM, ଯେଉଁଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆଉ ଗୋଟେ ଅଛି ABPM ବା ଯେଉଁଟା assistant branch post master and ସେଟା ଆପଣଙ୍କର ଡାକ ସେବକ ବା GDS, ଗ୍ରାମୀଣ ଡାକ ସେବକ। ସେଟା ଆପଣଙ୍କର କେତେ ପେମେଣ୍ଟ ରହିବ, କେତେ ଆପଣଙ୍କର BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ଆପଣଙ୍କର 12,000 ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ଆପଣଙ୍କୁ 10,000 ବା 10,000 ଟଙ୍କାର TRCS slab ରହିବ ମିନିମମ୍, ଯେଉଁଟା ଏଇଟା ମିନିମମ୍ଟା କୁହାହେଉଛି, ଏତିକି ରହିବ ମିନିମମ୍। ଆଉ ଆପଣଙ୍କର ଯେଉଁଟା ଏଜ୍ ରିଲାକ୍ସେସନ୍ କହୁଛି, ବିଭିନ୍ନ କାଟାଗୋରୀର ବିଭିନ୍ନ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟା ଆପଣଙ୍କର ଜେନେରାଲ 18ରୁ 40 ବର୍ଷ ହେଲେ ଆପଣ ପକାଇ ପାରିବେ ଜେନେରାଲ ମାନଙ୍କ ପାଇଁ। ଏବଂ ଯେଉଁଟା ଆପଣ SC, ST ପାଇଁ 5 ବର୍ଷ ବା SC, ST ପାଇଁ 40, ଧର ଆପଣଙ୍କ ବୟସ 40 ହେଇଛି, ଯଦି ଆପଣଙ୍କ ବୟସ 45 ହେଇଛି, ଆପଣ SC, ST ହେଇଛନ୍ତି, ତାହେଲେ ଆପଣ ମଧ୍ୟ ପକାଇ ପାରିବେ। ଯଦି ଆପଣ OBC ଅଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍। ଯଦି ଆପଣ PWD, ତାହେଲେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍। ଆଉ ଯଦି PWD plus OBC, ତାହେଲେ ଆପଣଙ୍କୁ 13 ବର୍ଷ ରିଲାକ୍ସେସନ୍।
ଆଉ କ'ଣ ରହିଲା ନା, ଯଦି ଆପଣ ଗ୍ରାମୀଣ ଡାକ ସେବକ ବା ଯେଉଁଟା ଜିଡିଏସ୍ ପୋଷ୍ଟ ଯେଉଁଟା ବାହାରିଛି, ଗ୍ରାମୀଣ ଡାକ ସେବକ ଯେଉଁଟା, ସେଇ ପୋଷ୍ଟ ପାଇଁ ଆପଣ ସାଇକ୍ଲିଂଟା ଶିଖିବା ଦରକାର। କାହିଁକିନା ସାଇକ୍ଲିଂ ପୋଷ୍ଟ ଯେଉଁଟା ପୋଷ୍ଟ ଅଫିସରେ ସାଇକ୍ଲିଂଟା ମୁଖ୍ୟ। ତାପରେ ରହିଲା ଆପଣଙ୍କର ଡକୁମେଣ୍ଟ କ'ଣ ରହିବା ଦରକାର। ଆପଣଙ୍କର କ'ଣ ଡକୁମେଣ୍ଟ ହେଲେ ଆପଣ ପକାଇ ପାରିବେ? ଆପଣଙ୍କର ଟେନ୍ଥ ତ ଥିବ ଡକୁମେଣ୍ଟ, ସେଇଟା କିଛି ଦରକାର ନାହିଁ। ସେଇଟା ଖାଲି ଆପଣଙ୍କର ରୋଲ୍ ନମ୍ବର ଦରକାର। ସେଇ ରୋଲ୍ ନମ୍ବରଟା ଆପଣ ଖାଲି ପକାଇଲେ ସେଇଟା ଆପଣଙ୍କର ସବୁ ମାର୍କସିଟ୍ଟା ଅଟୋମେଟିକାଲି ଆସିଯିବ। ଏବଂ ଆପଣଙ୍କର ଆଉ କ'ଣ document? Recent passport size photograph, ସେଇଟା ଦରକାର, ଯେଉଁଟା ଆପଣ ସ୍କାନ୍ କରି ରଖିଥିବେ। ଆଉ ସେ ପିଡିଏଫ୍ଟା ଆପଣଙ୍କର କେଉଁ ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ ଫାଇଲ୍ଟାକୁ ନା ଜେପିଜି, ଜେପିଇଜି, ମାନେ ଯେଉଁଟା 50 କେବି ଭିତରେ ହେବା ଦରକାର। 50 କେବିରୁ ଅଧିକ ହେଲେ ଏଇଟା ଆପଣଙ୍କର ଅପଲୋଡ଼ ହେବ ନାହିଁ। 50 କେବି ଭିତରେ ହେବା ଦରକାର ଆଉ ସେଇଟା ଆପଣ ନିହାତି ଦରକାର। ଆଉ ସିଗ୍ନେଚର୍, ଆପଣ ଗୋଟେ ସିଗ୍ନେଚର୍ କରିକି ଆପଣ ଫଟୋ ଉଠେଇକି ସେଇଟା ମଧ୍ୟ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 50 କେବି ଭିତରେ ହେବା ଦରକାର। 50 କେବିରୁ ଅଧିକ ହେଲେ ସେଇଟା ଅପଲୋଡ଼ ହେବ ନାହିଁ। ତା ଟେନ୍ଥ, ଆପଣ ଟେନ୍ଥ ଆଉ ରହିଲା ଟେନ୍ଥର ସେ ସାର୍ଟିଫିକେଟ୍ର ଡିଟେଲ୍ସ, ସେଇଟା ଆପଣ ପାଖରେ ରଖିଦେବେ ଯେତେବେଳେ ଆପଣ ଅନଲାଇନ୍ ଫର୍ମ ପକାଇବେ। ତାପରେ ରହିଲା ଆପଣ ସିଲେକ୍ସନ୍ କେମିତି ହେବେ। ଆପଣ ସିଲେକ୍ସନ୍ ଆପଣଙ୍କର ଟୋଟାଲି ଉପରେ ଆପଣ ଟେନ୍ଥ ମାର୍କ ବେସିସ୍ରେ ହେବେ। ଯଦି ଆପଣଙ୍କର ଟେନ୍ଥ ମାର୍କ ଯେମିତି ଆପଣ ଧର 90% ରଖିଛନ୍ତି, ଯିଏ ଟପ୍ରେ ଅଛି 90% ରଖିଛି, ତାପରେ ଯିଏ 89% ସିଏ ପାଇବ, ତାପରେ ଯିଏ ପାଇବ 88। ଆପଣଙ୍କର ଟେନ୍ଥ ମାର୍କ ହିସାବରେ ଆପଣ ସିଲେକ୍ସନ୍ ହେବେ। ଯାହାର ଟେନ୍ଥ ମାର୍କ ଅଧିକ ଥିବ, ସିଏ ହିଁ ଫାଷ୍ଟ ସିଲେକ୍ସନ୍ ହେବ। ତା ତଳକୁ ତା ତଳକୁ ଆପଣଙ୍କର ଯିବ। ଆପଣ ପୂର୍ବ ବର୍ଷରେ ମଧ୍ୟ ଚେକ୍ କରିଦେବେ, ପୂର୍ବ ଯେତେବେଳେ ନୋଟିଫିକେସନ୍ ବାହାରିଥିଲା, କିଏ କେତେ ମାର୍କ ଯାଇଥିଲା ଆପଣଙ୍କର କଟଅଫ୍, ସେଇଟା ଆପଣ ଚେକ୍ କରିକି ଆପଣ ଜାଣିପାରିବେ କେତେ ଯାଉଛି କଟଅଫ୍, କେତେ କ'ଣ। କେବଳ କିନ୍ତୁ ଏଥିରେ ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ନାହିଁ। ଫାଷ୍ଟ ଆପଣଙ୍କର ଓନ୍ଲି ଟେନ୍ଥର ମାର୍କସିଟ୍ ଦେଖିବେ। ଟେନ୍ଥର ମାର୍କସିଟ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ କେମିତି ମୋବାଇଲରେ ଆପଣ କେମିତି ଫର୍ମଟିକୁ ପକାଇବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଆପଣ ଜଲ୍ଦି ଜଲ୍ଦି ମୋ ନୋଟିଫିକେସନ୍କୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯେଉଁଟାକି ଆପଣ ଆଗେ ମୋ ନୋଟିଫିକେସନ୍ଟିକୁ ପାଇବେ। ଏବଂ ମୋ ନେକ୍ସଟ ଭିଡ଼ିଓ ଯେଉଁଟା ଆପଣଙ୍କୁ କେମିତି ଆପ୍ଲାଏ କରିବେ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି, ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଯେଉଁ ବହୁତ ଶୀଘ୍ର ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସୁଛି କେମିତି ଆପ୍ଲାଏ କରାଯାଉଛି। ଧନ୍ୟବାଦ।